ମଣିଷକୁ ପାଗଳ କରିଦିଏ। ଆଉ ନିଜ ଭଲ ପାଇବାକୁ ଜଣେଇବା ପାଇଁ ପ୍ରେମିକ ପ୍ରେମିକା ବିଭିନ୍ନ ପ୍ରକାରର ବିକଳ୍ପ ସବୁ ଆପଣେଇଥାନ୍ତି। କିଏ କେତେ ଆକର୍ଷଣୀୟ ଢଙ୍ଗରେ ପ୍ରପୋଜ କରିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି। କୁହାଯାଏ, ପ୍ରେମରେ ପ୍ରପୋଜ ହେଉଛି ଆରମ୍ଭ। ଏଇଠୁ ଆରମ୍ଭ ହୋଇଥାଏ ପ୍ରେମର ସେଇ ଗୋଲାପୀ ଯାତ୍ରା। କିଏ ଗୋଲାପ ଫୁଲରେ ପ୍ରେମ ନିବେଦନ କରିଥାଏ ତ ଆଉ କିଏ ହାତରେ ମୁଦି ପିନ୍ଧେଇ ନିଜ ଭଲ ପାଇବାର ଭେଟି ଦେଇଥାଏ। ପ୍ରେମରେ ପ୍ରପୋଜ କରିବା ସବୁଠାରୁ ନିଆରା ଓ ଆକର୍ଷଣୀୟ। ଅଧିକାଂଶ ସିନେମାରୁ ଅନୁପ୍ରାଣିତ ହୋଇ ନୂଆ ଉପାୟ ସବୁ ଯୋଗାଡ଼ କରିଥାନ୍ତି ପ୍ରପୋଜ କରିବା ପାଇଁ। ଠିକ୍ ସେହିଭଳି ଦୁଇ ପ୍ରସିଦ୍ଧ ତାରକାଙ୍କ ପ୍ରେମ ନିବେଦନର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଭାରତୀୟ ଯୁବ ସଙ୍ଗୀତ ନିର୍ଦ୍ଦେଶକ ଓ ସିନେ ନିର୍ଦ୍ଦେଶକ ପଳାଶ ମୁଛାଲ ଭାରତୀୟ ମହିଳା କ୍ରିକେଟ ତାରକା ସ୍ମୃତି ମନ୍ଧାନାଙ୍କୁ ଡିୱାଇ ପଟେଲ କ୍ରିକେଟ ଷ୍ଟାଡିୟମରେ ପ୍ରପୋଜ କରିଛନ୍ତି। ଏବେ ଏହି ଦୃଶ୍ୟ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଅଭିନବ ଉପାୟରେ ପ୍ରପୋଜ କରୁଥିବାର ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରିଛି। ଆଉ ସମସ୍ତେ କହୁଛନ୍ତି, ଏମିତି ବି ହେଇପାରେ ପ୍ରେମ, ଏମିତି ବି ଖୁଲମ ଖୁଲା ଜଣେ ଜଣକୁ ପ୍ରେମ ନିବେଦନ କରିପାରେ। ସେ ସାଧାରଣ ମଣିଷଟି ନୁହେଁ, ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ସିନେ ନିର୍ଦ୍ଦେଶକ ଏବଂ ସେମାନେ ବି ପ୍ରେମରେ ମସଗୁଲ, ଯେଉଁଥିପାଇଁ ତ ହଜାର ହଜାର ଲୋକ ଥିବା ଗୋଟେ କ୍ରିକେଟ ଷ୍ଟାଡିୟମର ମଝି ପିଚ୍ରେ ଆସି ନିଜ ପ୍ରେମିକାକୁ ପ୍ରେମ ନିବେଦନ କରିଛନ୍ତି ପଳାଶ। 2025 ମହିଳା ବିଶ୍ୱକପ୍ ସରିଲା ପରେ ଡିୱାଇ ପଟେଲ ଷ୍ଟାଡିୟମରେ ପଳାଶ ସ୍ମୃତିଙ୍କ ଆଖିରେ ପଟି ବାନ୍ଧି ହାତ ଧରି କ୍ରିକେଟ କ୍ରିଜ୍ର ମଧ୍ୟଭାଗକୁ ଟାଣି ଟାଣି ଆଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଠାତ୍ ପଳାଶ ସ୍ମୃତିଙ୍କ ହାତ ଧରି ଆଖିରେ ପଟି ବାନ୍ଧି କ୍ରିକେଟ ପିଚ୍ର ମଧ୍ୟଭାଗ ଆଡ଼କୁ ଟାଣି ଟାଣି ଆଣୁଛନ୍ତି, ଆଉ ମୁହଁରେ ଅଛି କେବଳ ହସ ଆଉ ହସ। କିଛି ସମୟ ପରେ ସ୍ମୃତିଙ୍କ ଆଖିରେ ବନ୍ଧାଯାଇଥିବା ପଟିଟିକୁ ଖୋଲି ଦେଇଥିଲେ ପଳାଶ। ଆଉ ସ୍ମୃତି ଆଖି ଖୋଲି ଦେଖିଲା ବେଳକୁ ପଳାଶର ଆଣ୍ଠୁ ପିଚ୍ ତଳେ ଥିଲା। ପୁରା ସିନେମା ଷ୍ଟାଇଲରେ ନିଜ ପ୍ରେମ ନିବେଦନ କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରପୋଜ କଲା ପରେ ପଳାଶ ସ୍ମୃତିଙ୍କ ହାତରେ ଡାଇମଣ୍ଡ ରିଙ୍ଗ ପିନ୍ଧାଇଥିଲେ। କ୍ରିକେଟ ପିଚ୍ରେ ପଳାଶକୁ ଏଭଳି ଢଙ୍ଗରେ ପ୍ରେମ ନିବେଦନ କରୁଥିବାର ଦୃଶ୍ୟ ଦେଖି ସ୍ମୃତି ଭାବାତୁର ହୋଇପଡ଼ିଥିଲେ। ଦୁଇ ତାରକାଙ୍କ ଏଭଳି ପ୍ରେମ ନିବେଦନର ଶୈଳୀ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଥିଲା। ପୁରା ସିନେମା ଢଙ୍ଗରେ ହେଇଥିଲା ଏହି ପ୍ରେମ ନିବେଦନ। ଆପଣମାନେ ହୁଏତ ସିନେମାରେ ଏଭଳି କିଛି ଦୃଶ୍ୟ ଦେଖିଥିବେ ଯେ ହିରୋ ହିରୋଇନ କି କିଭଳି ଭାବରେ ଗୋଟେ ଜନାରଣ୍ୟ ସ୍ଥାନରେ ଗୋଲାପ ଫୁଲ ଦେଇ ହଉ କିମ୍ବା ହାତରେ ମୁଦି ପିନ୍ଧେଇ ହଉ ପ୍ରପୋଜ କରୁଛି ଆଉ ହିରୋଇନ ଆକ୍ସେପ୍ଟ କରୁଛି। ବାସ୍ତବରେ ଯେ ପ୍ରେମ ଏଭଳି ବି ହେଇପାରେ, ଏ କଥା ହୁଏତ କେହି ଭାବିନଥିବେ। କିନ୍ତୁ ପଳାଶ ଆଉ ସ୍ମୃତିଙ୍କ ଏହି ପ୍ରେମ ନିବେଦନ ଏବଂ କ୍ରିକେଟ ପିଚ୍ର ମଧ୍ୟ ଭାଗରେ ସମସ୍ତଙ୍କ ସାମ୍ନାରେ ଛାତି ଖୋଲି ମାଟି ତଳେ ଆଣ୍ଠୁ ପକେଇ ପ୍ରେମ ନିବେଦନ କରିବାର ଏହି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଆଉ ସମସ୍ତଙ୍କୁ ଜଣେଇ ଦେଇଛି ପ୍ରେମର ଶକ୍ତି କେତେ ଆଉ ଜଣେ ପ୍ରେମରେ କେତେ ମସଗୁଲ ହେଇପାରେ। ଏସବୁ ଦେଖିଲା ପରେ ଦୁହିଁଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ମଧ୍ୟ ପ୍ରଶଂସା ଦେଇଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଏହି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିଲା ଆଉ ଏହାପରେ ଦୁଇ ତାରକାଙ୍କ ଫ୍ୟାନ୍ ମାନେ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ସବୁଠି ଦୁଇ ତାରକାଙ୍କୁ ନେଇ ଚର୍ଚ୍ଚା ହେଉଛି ଏବଂ ପ୍ରେମ କରୁଥିବା ଯୁବପିଢ଼ିଙ୍କ ପାଇଁ ଏ ଦୁହିଁଙ୍କର ଏହି ପ୍ରପୋଜ ଷ୍ଟାଇଲ ଉଦାହରଣ ହେଇ ରହିଯିବ। ଆଉ ସମସ୍ତେ ନିହାତି କୋଉଠି ନା କୋଉଠି ଅନୁପ୍ରାଣିତ ହେବେ, ଜଣେ ଜଣକୁ ଭଲ ପାଇଲା ପରେ ଏମିତି ବି ପ୍ରପୋଜ କରିପାରେ, ଏମିତି ବି ଜଣେ ପ୍ରେମ ନିବେଦନ କରିପାରେ। Bureau report, Odisha Bhaskar.